ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ଆନନ୍ଦ ମନରେ ଗୌର ନାମରେ। ଆନନ୍ଦ ମନରେ ଗୌର ନାମରେ ହରି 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 ବୋଲା।
ଆଚ୍ଛା।
ଏ ପିଲେ, ହେ ଗଜାଧର ନିତ୍ୟାନନ୍ଦ ନାମେ ହରି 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 ବୋଲା।
ଜମିନ ଆସମାନ।
ଗଜାଧର ନିତ୍ୟାନନ୍ଦ ନାମେ।
ହରି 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 ବୋଲ ଗଦାଧର ନିତ୍ୟାନନ୍ଦ ନାମେ। ହରି ହରି ହରି।
ତ ବାୟକ ବାବୁ, ଆଜି ଭକ୍ତ ଅତି ଉଦାର ମନରେ, ପ୍ରେମ ମନରେ, ଭକ୍ତି ମନରେ ଗାଇ ଚାଲିଛି ରେ ବାବୁ। କେନ୍ତା ବାତରେ ଏ ପିଲେ, ହେ ବୋଲ ପ୍ରେମାନନ୍ଦ ନିତାଇ।
ଲାଗି କହେସି ମୁଇଁ।
ହଁ।
ଧୀର ପାନ ପଥର କାଟେ।
ହଁ, ଫାଟେ ବୋଲছে।
ହଁ।
ହଁ, समझने वाला को इशारा काफी।
ହଁ।
ଯେ ପକ୍ଷୀ ଯେତେ ଦୂର ଯାଏ, ଗୁଟେ ବଂଶା ପାର୍ଟି ଥିଲେ, କେତେ କେତେ ଦୂର ଗତି କରିଛ।
ହଁ। ହଁ। ହଁ।
ଇଟା ଫେର ୱାନ୍ ପାର୍ଟି ପରେ।
ହଁ।
ହଁ।
ହେଥିର୍ ଲାଗି ମୁଇଁ କହେସି ହୋ।
କାଣା କହେସ?
କେନ୍ଟା?
ହଁ।
ଯେ ରଣେ କା ବାମନ ଆର୍ ବନେ କା ପିପେଲ ବୋଇଲେ।
ପିପେଲ।
ତୁଇ ଯୁଦ୍ଧ କ୍ଷେତ୍ରକେ ଯିବୁ।
ହଁ।
ଆଉ ମୋର ଖଣାଟା ଥୁଥାଟେ ବୋଲେ ହେଟା।
ହଁ। କେନ୍ତା ପୁର୍ନା ସେ ବୋଲ, ଇଟା ପରେ ବାହାରର ପିଲା ବୋଲୁଛ।
ଆର୍ ଜଙ୍ଗଲ ଯାଇଥିବୁ।
ହଁ।
ଆର୍ ଇନେ ପିପେଲ ଆର୍ ବର ଆର୍ ଇଠାନେ ସରଗି ଖୋଜବୁ।
ଯେନ୍ଟା ତ ମିଲା ଠୁକଲୁ ନ ହବ।
ହଁ।
ଏ ପିଲେ, ଏନ୍ତା କା ବୋଲୁଛେ? ଗଜାଧର ନିତ୍ୟା।
ପହଲା ସେଟିଂ ଥିବାର କଥା, କାଁ କରିବୁ, ଇଟା ବି ସେଟିଂ ନାହିଁ।
ତାରପରେ ଯାଇକିରି
ତ ବାବୁ, କେନ୍ ଜାଗାରେ କେନ୍ଟା ଦରକାର ଅଛି, ପହଲା ହେଟା ଦରକାର ତମକେ ଜାନବା। ହଁ, ପହଲା ମଣ୍ଡଳୀ ସଂସ୍କାର, ତାଳ ଶୁଦ୍ଧି। ହଁ, ପହଲା ତ ତମେ କରୁଛ। ସପ୍ତମ ବନ୍ଦନା କରୁଛି ସଭା ମଣ୍ଡଳୀ ଭାଇ ଭଉଣୀ ବୋଇଲ। ପ୍ରଥମ କାହାକେ ବନ୍ଦଲ, ପହଲା ସେ ଜିନିଷ ମାନେ ଆସିବାର କଥା ତମର। ହଁ, ସବୁ ବହୁତ କିଛି ଛାଡି ଗଲନ। ହେଥିର୍ ଲାଗି ଗୋଟେ କଥା ଅଛି, ଯେନ୍ତା ବାବା କେ ହେନ୍ତା ବଡି, ଯେନ୍ତା ଭୁଆସନ କେ ହେନ୍ତା ଶାଢୀ, ଯେନ୍ତା ଡ୍ରାଇଭର କେ ହେନ୍ତା ଗାଡି, ଯେନ୍ତା ଦିଆସିଲି କେ ହେନ୍ତା ଖାଡ଼ି, ଆଉ ଯେନ୍ତା ଗାନା କେ ହେନ୍ତା ନାଚନ।
ହେନ୍ତା ବାଡ଼ି, ହେନ୍ତା ଶାଢ଼ୀ, ହେନ୍ତା ଗାଡ଼ି, ହେନ୍ତା ଖାଡ଼ି, ଆର୍ ବୁଢ଼ା ବଲଦ କେ କେନ୍ଦୁ ପଚେନ ବେଲା।
समझने वाला को इशारा काफी बोलछे।
परेंगा तो परेंगा, नहीं तो गफलती करेंगा,
हम भी नहीं छोड़ेंगा,
कुत्ता कुत्ता के मारेंगा बोला,
अब हेथी जदि नाय मरलो
नाके भांग चुटी देंगा।
हसी
फिर भी जदि नहीं मरले नलकुआ ढेर घिची करी ठुकेंगा बोला।
हे बाबू, कीर्तन के पहला केते जुग जाइकरी केन के गलानो, पहला कीर्तन के चेंज करो। केन जगह ने केनटा दरकार पड़ुछे पहला हेटा कोशिश करो। तमे पहला खाई सारुछ, सेनु गाधेई जाउछ, उल्टा काम करुछ, तो भक्त का बोलुछे हे पिले, अरे प्रेमानंद की चाही बहुरा, हरि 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 बोला। प्रेमानंद की चाही बहुरा, हरि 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 बोला। मार କଥା ଆଲୋଚନା କଲେନ। ହଁ, ବାରେ ମାଟି ଆରେ ଆକାଶ ପରେ ହେନ୍ତାଇ ମା ହେଇ ନାଇଁ ପାରେ। ଆରେ ମା କାହାକେ କହିପାରମା? ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜା ପତ୍ନିକା ଗାବୀ ଧାତ୍ରୀ ଚ ଧରଣୀ ସତ୍ୟତା ମାତର ଶ୍ରୋତା। ଯେନ୍ଟା କି ସାତ ପ୍ରକାର ମା ରହିଲା, ଯେନ୍ଟା କି ମା କହିପାରମା। ଇନା ବି ଯଦି ଜାଣିଥିବ ପିତା ତୁଲ୍ୟ ଆଲୋଚନା କରବ।
କାଁ ବୋଲବେ ଯେ ପାରେ ବାୟୁ ଆଉ ପାରେ ପବନ ବୋଲବେ।
ହଁ। ହଁ। ହଁ, ନା ବୁଝିଲ? ସମଝନେ ବାଲା को ଇଶାରା କାଫି ବୋଇଲି। କେନ୍ ପକ୍ଷୀ କେତେ ଦୂର ଯିବା ଯେ ମତେ ଜଣା ଥିସି। ହଁ, ଖାଲି ଡଣସର କଲେ ନା ହେ, ରଙ୍ଗୀନ କୀର୍ତ୍ତନ କରୁଛ, ରଙ୍ଗ ଦେଇକରି କୀର୍ତ୍ତନ କେ ନିଅ ଆଜ୍ଞା ମାଉସୀ।
ହାତିର ଲାଗି ମୁଇଁ କହେସି।
ହଁ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ।
ଗାଇ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ
ଘାସ କେ ରସେ ଗାଇ।
ହରି ନାମ କେ ଭକତ ରସେ
ଚକେ ରସେ ଭାଇ।
ହେ ବୋଲେ ହରେ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ।
ତ ବାୟକ ବାବୁ କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲା କେ ଜାଣିରେ ବାବୁ। ଆଜି ଭକ୍ତ କାହିଁ ଗଧପାଲି, କାହିଁ ଧମା ମନସରାରୁ ବାବୁ, ଆଜି ଏଇ ଫଟାମାଲ ଗ୍ରାମକେ, ହଁ, ମନସରା ୱାନ୍ ମନସରା ବୋଲିଲେ ଟୁଙ୍ଗା ପଲେଇ ଆଉଛନ୍ତି ୟାଦ ବୋଲ। ହଁ, ତ ଭକ୍ତ କେତେ ଦୂର ଦୂରାନ୍ତରୁ ଧାଇଁ ଆସିଲା ବାବୁ, ଏବଂ ଏଠାରେ ଅନେକ ମାତ୍ରାରେ, ଅସଂଖ୍ୟ ଅସଂଖ୍ୟ ମାତ୍ରାରେ ବାବୁ ଭକ୍ତ ଭକ୍ତିକ ଏକତ୍ରିତ ହୋଇଛନ୍ତି ବାବୁ। ଇନେ କାଁଥିର ଲାଗି ସମୟା କମରେ ବାବୁ, ହେଇ ଶକ୍ତି ନେଇ ଲାଗବାରେ ବାବୁ। କବି କେନ୍ତା ଲେଖଲେ ଏ ପିଲେ, ହରେ ହରି ନାମ ସଦା ଯା ମୁଖେ ଆନନ୍ଦେ। ହରେ ହରି ନାମ ସଦା ଯା ମୁଖେ ଆନନ୍ଦେ। ବାବୁରେ, ହରି ନାମ ସଦା ଯା ମୁଖେ ଆନନ୍ଦ ବାବୁ, ଆଉ ନୀତି ହୁଆ ଭଜନ, ନୀତି ହୁଆ ଭଜନ। ହରି ନାମ ସଦା ଯା ମୁଖେ ଆନନ୍ଦେ, ନୀତି ହୁଏ ଭଜନ। କଲିପତ୍ର ବୋଲୁଛେ ଆଉ ପରମ ତୀର୍ଥଟି ତା ମୁଖ ଅଟଇ, ପରମ ତୀର୍ଥଟି ତା ମୁଖ ଅଟଇ, ପରମ ତୀର୍ଥଟି ତା ମୁଖ ଅଟଇ। ଆଉ ଯେ କହଲେ ନାମ ଭଜନ, ଯେ କରେ ନାମ ଭଜନ। ଆଜ୍ଞା, ଆମେ କେତେ କେତେ ଟଙ୍କା ପଇସା ଖର୍ଚ୍ଚ କରିକିରି କେତେ କେତେ ତୀର୍ଥସ୍ଥାନକୁ ଗତି କରୁଛୁ, ହେଲେ କବିଙ୍କର ମତରେ ହରି ନାମ ସଦା ଯା ମୁଖ୍ୟ ଆନନ୍ଦେ, ନୀତି ହୋଇ ଭଜନ। ଇ ମୁଖଟା ହିଁ ଗୋଟେ ତୀର୍ଥସ୍ଥାନ ବୋଲେ କବି ବାବୁ। ହେଲେ ବାବୁ, ଇ ସଂସାରରେ 33 କୋଟି ଦେବାଦେବୀ ଅଛନ୍, ହେଲେ କେନ୍ ଗାଁକେ ଭଜବୁ ହେ ପିଲେ? ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ, ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ, ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ, ଆରେ ଭଜୁଥାରେ ମୂଢ଼ ମନ, ଭଜୁଥାରେ ମୂଢ଼ ମନ। ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ ଭଜୁଥାରେ ମୂଢ଼ ମନ ବୋଇଲା। ଏ ପିଲେ, ଆରେ କଲି ଯୁଗର ମହାଧନ, ଆରେ କଲି ଯୁଗର ମହାଧନ। ଏ ବାବୁ, ଏ କଲି ଯୁଗର ମହାଧନ ପ୍ରକୃତରେ ଅମୂଲ୍ୟ ସମ୍ପଦ କେନ୍ଟା ଆଜ୍ଞା? କେବଳ ନାମ ସଂକୀର୍ତ୍ତନ, ଆରେ କେବଳ ନାମ ସଂକୀର୍ତ୍ତନ। ଏଇ କଲିଯୁଗରୁ ଭବ ସଂସାରରୁ ଉଦ୍ଧାର ହେବାର ଲାଗି ହେଲେ ବାବୁ ଏକମାତ୍ର ପନ୍ଥା ସେଇ ହରିଙ୍କର ଗୁଣଗାନ ବୋଇଲା ବାବୁ। ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦରେ ଲେଖିଲେ ବାବୁ କେନ୍ତା ବାବରେ ଏ ପିଲେ, ଆରେ ଏ ଦୁନିଆ ରଙ୍ଗମଞ୍ଚ, ଏ ଦୁନିଆ ରଙ୍ଗମଞ୍ଚ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମତରେ ଏ ଦୁନିଆଟା ଗୋଟେ ହେଲା ରଙ୍ଗମଞ୍ଚ। ଯଦି ଦୁନିଆ ଗୋଟେ ରଙ୍ଗମଞ୍ଚ ହେଲା, ଆମେ ମାନେ କଣ ଏ ପିଲେ?
ଏଠି ମ୍ୟୁଜିକ ଅଛି ଜିତୁ ବାବୁ।
ହଁ।
କେନ୍ତା ଅଛି? କେନ୍ଦରି ତାଗଡ଼ି ତାଗଡ଼ି ଗୀତା, କେନ୍ଦରି ତାଗଡ଼ି ତାଗଡ଼ି କିଟା।
ଗିଜି ତାଗଡ଼ି ତାଗଡ଼ା କିଟା।
ଗିଜି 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 ଗିଜି।
ହେ ବୋଲେ ତ କବି କେନ୍ତା ଲେଖିଲେ?